ସମସ୍ତଙ୍କୁ ମୋର ନମସ୍କାର। ମୁଁ ମଧୁସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଦ ଟ୍ରାଡ଼ିସନାଲ୍ ମଧୁ ଓଡ଼ିଆ ଚ୍ୟାନେଲକୁ। Let's get start. ମୁଁ ଯେତେବେଳେ କିଚେନକୁ ଯାଇଥିଲି ରୋଷେଇ କରିବା ପାଇଁ, ତ ମୋର ପ୍ଲାନ୍ ଥିଲା ପିଠା କରିବା, କ୍ଷୀର ଗଇଁଠା। ତ ଦେଖିଲା ବେଳକୁ ଅରୁଆ ଚାଉଳ ଯେଉଁଟାକି ନଥିଲା। ତ ସେଇ ଟାଇମ୍ରେ କ'ଣ କରିବି? ଦେନ୍ ମୁଁ ଭାବିଲି କ'ଣ ଏକ୍ସପେରିମେଣ୍ଟ ମୋଡ଼୍ ନେଇଯିବି। ଦେନ୍ ନେଇଯାଇଥିଲି ସେଠି ମୁଁ ଅଟା ଆଉ ସୁଜି। ତ ତାକୁ ନେଇକି ମୁଁ ଏକ୍ସପେରିମେଣ୍ଟ କରିଥିଲି। ମୁଁ ଜାଣିନଥିଲି ତାର ଏତେ ଟେଷ୍ଟ ମାନେ ରହିବ ବୋଲି। ତ ମୁଁ ତାକୁ ମାନେ ପ୍ରିପେୟାର କରିଥିଲି ଯେଉଁଟାକି ମାଟି ହାଣ୍ଡିରେ। ତ ସେଇଟା ଏତେ ଟେଷ୍ଟି ଥିଲା, ଯେଉଁଟାକି ସମସ୍ତଙ୍କୁ ଯେଉଁଟାକି ଭଲ ଲାଗିଥିଲା ତ ମୋ ଫ୍ୟାମିଲିରେ। ତ ଆପଣମାନେ ବି ନିଶ୍ଚୟ ସେଇଟାକୁ ଟ୍ରାଏ କରି ଦେଖନ୍ତୁ। ସେଇଟା ଗୋଟେ ଏକ୍ସପେରିମେଣ୍ଟରେ ମାନେ ମୋଡ଼ରେ ନିଆଯାଇଥିଲା, କିନ୍ତୁ ତାର ବହୁତ ହିଁ ବହୁତ ଟେଷ୍ଟି ଥିଲା। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।